ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କର ଫୋନ୍ପେରେ ଯଦି ଆପଣ କୌଣସି ବି ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରି ରଖିଛନ୍ତି ଏବଂ ସେହି ବ୍ୟାଙ୍କ ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚାହାନ୍ତି ବା ରିମୁଭ୍ କରିବାକୁ ଚାହାନ୍ତି ଆପଣଙ୍କର ଫୋନ୍ପେ ଆକାଉଣ୍ଟରୁ, ତାହେଲେ କିପରି ଆପଣ ଫୋନ୍ପେରୁ ବ୍ୟାଙ୍କ ଆକାଉଣ୍ଟକୁ ଡିଲିଟ୍ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ କ'ଣ କରିବେ? ଆପଣଙ୍କର ଫୋନ୍ପେ ଆପ୍କୁ ଓପେନ୍ କରିବେ। ମୁଁ ଏଠାରେ ଫୋନ୍ପେ ଆପ୍କୁ ଓପେନ୍ କରୁଛି। ଫୋନ୍ପେ ଆପ୍କୁ ଓପେନ୍ କରିବା ପରେ ହୋମ୍ ଇଣ୍ଟରଫେସ୍କୁ ଆପଣ ଆସିଯିବେ। ଏଠାରେ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଆପଣଙ୍କର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଉପରେ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଶୋ ହେଉଥିବ, ତା ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଦେଖିପାରୁଥିବେ QR code, UPI ID ଏବଂ ସେକେଣ୍ଡରେ ମ୍ୟାନେଜ୍ ପେମେଣ୍ଟ। ସେହି ମ୍ୟାନେଜ୍ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଫୋନ୍ପେର ବହୁତ ସାରା ସର୍ଭିସ୍ ଶୋ ହେବ। ତା ସହିତ ଆପଣ ଦେଖିପାରୁଥିବେ, ଫାଷ୍ଟରେ ହିଁ UPI bank account ସେଇ ଅପସନ୍ ଥିବ, ତା ଉପରେ ଆପଣ ସିମ୍ପଲ୍ କ୍ଲିକ୍ କରିଦେବେ। ମୁଁ ଏଠାରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଶୋ ହୋଇଯିବ। ଏଠାରେ ଦେଖିପାରୁଥିବେ, ମୋର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇ ରହିଛି, ଯାହାକି କାନାରା ବ୍ୟାଙ୍କ। ତା ସହିତ ଆପଣଙ୍କର ଯଦି ଦୁଇଟି କିମ୍ବା ତିନୋଟି ବ୍ୟାଙ୍କ ଲିଙ୍କ ଥିବ, ତାହେଲେ ସମସ୍ତ ବ୍ୟାଙ୍କ ଏଠାରେ ଶୋ ହୋଇଯିବ। ମୁଁ ଏହି ବ୍ୟାଙ୍କ ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚାହୁଁଛି। ଯଦି ଆପଣଙ୍କର ଦୁଇଟି ଥିବ, ତାହେଲେ ଯେଉଁ ଆକାଉଣ୍ଟକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେହି ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ମୁଁ ଆ ଉପରେ କ୍ଲିକ୍ କରିଦେଉଛି। ଏଠାରେ ଦେଖିପାରୁଥିବେ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ଆପଣଙ୍କର ଡିଟେଲ୍ସ ଏଠାରେ ଶୋ ହୋଇଯିବ। ଏଠାରେ ଆପଣ ସମ୍ପୂର୍ଣ୍ଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ ଅନଲିଙ୍କ ବ୍ୟାଙ୍କ ଆକାଉଣ୍ଟ, ସେଇ ଅପସନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଫୋନ୍ପେରୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଲିଟ୍ ହୋଇଯିବ। ଏଠାରେ ମୁଁ କ୍ଲିକ୍ କରୁଛି ଅନଲିଙ୍କ ୟୋର ବ୍ୟାଙ୍କ ଆକାଉଣ୍ଟ ଉପରେ। ଦେଖିପାରୁଥିବେ, କ୍ଲିକ୍ କରିବା ପରେ ଦେଖିପାରୁଥିବେ, ପୁଣି ଥରେ ଏଠାରେ ଅନଲିଙ୍କ ଅପସନ୍ ଆସିବ। ଏଠାରେ ଅନଲିଙ୍କ ଉପରେ କ୍ଲିକ୍ କରିଦେବେ। ମୁଁ ଏଠାରେ ଅନଲିଙ୍କ ଉପରେ କ୍ଲିକ୍ କରୁଛି। ଅନଲିଙ୍କ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ବ୍ୟାଙ୍କ ଆକାଉଣ୍ଟଟି ରିମୁଭ୍ ହୋଇଯାଇଛି। ଦେଖିପାରୁଥିବେ, ମୋର କୌଣସି ବି ବ୍ୟାଙ୍କ ଏଠାରେ ଲିଙ୍କ ହୋଇ ନାହିଁ। ବର୍ତ୍ତମାନ ସମୟରେ ଫୋନ୍ପେରେ ମୁଁ କାହାକୁ ମଧ୍ୟ ପଇସା ମଧ୍ୟ ପଠାଇ ପାରିବି ନାହିଁ ଏବଂ ପଇସା ପଠାଇବା ପାଇଁ ମୋତେ ଆଉ ଏକ ବ୍ୟାଙ୍କକୁ ଲିଙ୍କ କରିବାକୁ ପଡ଼ିବ। ଏହିଭଳି ଭାବେ ଯାହାକି ଫୋନ୍ପେରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଅନଲିଙ୍କ କରିପାରିବେ ବା ଆପଣ ଡିଲିଟ୍ କରିପାରିବେ ବା ରିମୁଭ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।